ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ସୁବର୍ଣ୍ଣ ଟିକେ ଅଫିସିଆଲ ଚ୍ୟାନେଲରେ। ତ ଆଜି ହେଉଛି ଅଗଷ୍ଟ 15। ତ ଆଜି ସମସ୍ତଙ୍କୁ, ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଅଗଷ୍ଟ 15ରେ ମୋ ବଡ଼ ଯା ଯିଏ, ତାଙ୍କ ପୁଅ ଆଜି ଜନ୍ମ ହୋଇଥିଲେ। ତ ତାର ଆଜି ବର୍ଥଡ଼େ, ତ ଆଜି ତାର ଜନ୍ମଦିନ। ତ ଆଜି ତା ପାଇଁ ଆମେ ଏବେ ରେଡ଼ି ହେଇସାରିଛୁ ମନ୍ଦିର ଯିବୁ ବୋଲି ତା ପାଇଁ ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଯିବା। ସେ ମନ୍ଦିରଟା ହେଉଛି ପାହାଡ଼ ଉପରେ ଅଛି, ତ ବହୁତ ପାହାଡ଼ ଉପରକୁ ଉଠିକି ଯିବା ପାଇଁ, ମନ୍ଦିରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ପାହାଡ଼ ଉପରେ କେମିତି କ'ଣ ହେଉଛି, ତାର ଭିଉ ଅଛି, ଦେଖିବା, ବୁଲିକି ଆସିବା। ଆଉ
ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ। ମନ୍ଦିର ପାଦ ଦେଶ ଦେଖନ୍ତୁ, ସାଇଡ଼ରେ ଗୋଟେ ଅଛି ଉମା ବନ୍ଧବ ବାସୁଇ ଦେଖନ୍ତୁ ଅଛି। ତାପରେ ଏଇଟା ଏଇ ପାହାଚ ଏବେ ଉଠିବୁ। ଏଠି ଗାଡ଼ି ସବୁ, ଗାଡ଼ି ମଟର ଏଠି ସବୁ ରଖୁଛନ୍ତି। ପାହାଚ ଉଠିବୁ। ସୁବର୍ଣ୍ଣ ସେ ଆଗ ଉପରେ ଗଲାଣି ଆଗରେ, ଦେଖନ୍ତୁ। ବହୁତ ବହୁତ ହାଇଟ୍ ମନ୍ଦିର। ମନ୍ଦିର ନାଁ ହେଉଛି ଶିଖରେଶ୍ୱର ମନ୍ଦିର। ପାହାଚ କିଛି ହେଇଛି, ମାନେ ଏତେ ହାଇଟ୍ ଦେଖୁଛନ୍ତି ଆପଣ, ଦେଖୁଛନ୍ତି କେତେ ହାଇଟ୍ ଦେଖାଯାଉଛି। ସ୍ୱାଧୀନ ଆଗରେ ଉଠି ଯାଉଛି। ଏଠି ଜାଗରରେ ବହୁତ ଭିଡ଼ ହୁଏ। ଏପଟେ ଚାହିଁଲେ ଟିକେ ଏ ସୁବର୍ଣ୍ଣ ଯାଉଛି। ଆଉ ଜଣେ ବୋଧେ ସ୍ୱାଧୀନ ଉଠିକି ଥକିଗଲା ବୋଧେ। ଥକିଗଲୁ?
ଦୌଡ଼ିଥିଲା।
ହଁ, ଦୌଡ଼ି ଦୌଡ଼ି ଉଠି ଯାଇଛି। ଆଉ ଥକିଗଲୁ? ହଁ।
ହ୍ୟାଲୋ।
ଆସୁଛନ୍ତି ଏବେ, ଚାଲି ଚାଲି ଆସୁଛନ୍ତି।
ନାଇଁ, ଗଲେ ଟିକେ। ବାପାଙ୍କୁ, ବାପାଙ୍କୁ, ବାପାଙ୍କୁ।
ହଁ, ସେ ଜରିଟା ମତେ। କେତେ ଦେଖୁଛ, କେତେ ପାହାଚ? ହେଁ, ଆସ।
ସୁବର୍ଣ୍ଣ ତ ଚାଲି ଚାଲି ଥକିଗଲାଣି। ସୁବର୍ଣ୍ଣ ସିଏ ମନ୍ଦିର, ଏଇ ମନ୍ଦିର ଆସିବ ଆସିବ ବୋଲି କହୁଥିଲେ। ଫାଷ୍ଟ ଟାଇମ୍ ପାଇଁ ସେ ଆଜି ଆସିଛି।
ଥକିଗଲାଣି ସେ ବି, ଆମେ ବି ସବୁ ଥକିଗଲୁଣି। ଲୋକମାନେ ସବୁ ଅପେକ୍ଷା କରିଛନ୍ତି ଉପରେ।
ମୁଁ ତ ପୁରା ଫୁଁ ହେଇଗଲି ରେ।
ଏ ପୁରା ଥକିଗଲାଣି, ଫଁ ଫଁ ହେଲାଣି। ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ, ପହଞ୍ଚିଗଲେ। କିଛି ଜଣାପଡ଼ୁନି।
ଦେଖିବା।
ଭାଇକି ଚିହ୍ନିଛ କି ଆଗରୁ କେବେ? କୋଉଠି ଦେଖିଛ କି?
ନା ବାପା, ସେଠି ଚଢ଼ନ୍ତିନି।
ନାଇଁ ସ୍ୱାଧୀନ, ସେଠି ଉପରୁ ଉଠୁନା, ପଡ଼ିଆ ପଡ଼ିଆ।
କିଛି ତ କହୁନାହାନ୍ତି। ହଉ ଆସ। ପଚାର ପଚାର ପଚାର, ରହିବେ ଦେଖିବା କଣ।
ଏଇଟା କାହାରି ସେମିତିକା ଭିଡ଼ିଓ କରନ୍ତୁ।
ଆପଣ ଯାଆନ୍ତୁ, ଆପଣ ଭିଡ଼ିଓ କରୁଛନ୍ତି, ସେପଟେ ଦେଇକି ଯିବେ।
ନହେଲେ ଭିଡ଼ିଓ କରିକି ଛାଡ଼ ନା, କିଏ ଯଦି ହେଇଥିବ।
କାହିଁକି?
ତୁ ବେଶୀ ଜାଣିଛୁ।
ସେଠି ଗୋଟେ ଲୋକଟା ଆସିକି ସେଠି ସେନ୍ସଲେସ୍ ହେଇଯାଇଥିଲା। ସେ କିଏ ଲୋକ ସେ ଜାଣିପାରୁନାହାନ୍ତି। ତ ସେ ଆମେ ଗଲା ପରେ ପଚାରୁଥିଲେ କିଏ।
ଏ ମନ୍ଦିର ପାଖ ହେଇଗଲାଣି। ଏ ମନ୍ଦିର ପହଞ୍ଚିଗଲାଣି। ସେ ମନ୍ଦିର ଦେଖାଗଲାଣି। ଏଇଟା ମନ୍ଦିର ଦେଖୁଛନ୍ତି। ନା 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 ନା, ଏଇ ମନ୍ଦିର।
ମୁଣ୍ଡିଆ ମାର।
ଲୋକ ଅଛନ୍ତି ବହୁତ ଭିତରେ। ଇଏ ଆମ ଶିଖରେଶ୍ୱର ମନ୍ଦିର ହେଇଛି ଦେଖ। ଉପରକୁ, ମନ୍ଦିର ଉପରକୁ ଯିବା ମନ୍ଦିର।
ହଁ ବାପା, ହଁ।
ଇଏ ଆମର ଶିଖରେଶ୍ୱର ବୃଷଭ। ମୁଣ୍ଡିଆ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ତିନିଟା ପୁଟୁଳା ଯେଟା ଅଛି, ସେଇଟା ହଉଛି ଆମର ଖାସି ମାଂସଟା।
ପୂଜା ଚାଲିଛି। ପୂଜା ପରେ ଆପଣଙ୍କୁ ଦେଖେଇବୁ ବାହାର ଦୃଶ୍ୟ।
ପବିତ୍ରାୟ ନମଃ। ଓಂ ପାପହଂ ପାପାତ୍ମଂ ପାପ ସମ୍ମଂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବରିଷ୍ଟ ହର ସର୍ବବ୍ୟାଧି ପବିତ୍ର ପବିତ୍ରାୟ ଆତ୍ମଶୁଦ୍ଧି ଚିତ୍ତଶୁଦ୍ଧି କରଶୁଦ୍ଧି ଭୂତଶୁଦ୍ଧି ପବିତ୍ରାୟ ସର୍ବ ଶିବାୟ ଶିଖରେଶ୍ୱରାୟ ନମ ଶିବାୟ ନମ ବଶିଷ୍ଠାୟ। এই ଜନ୍ମଦିନର ମଙ୍ଗଳ କାମନା ନିମନ୍ତେ ମହାଦିଷ୍ଟ ମହାବିପଦ ଆପଦ ନିବାରଣାର୍ଥେ ନବଗ୍ରହ ଶାନ୍ତି ନିମନ୍ତେ ଓମ୍ ଧାନ ଫୁଲ ପତ୍ର ନା।
ଜୁହାରି ଦେ, ଜୁହାରି ଦେ। ହଁ।
ତୁମେ ଜାଣନି ନା ଗଣେଶ?
ନା, ମୁଁ ତ ଘରେ ରୁହେନି ନା। ମୁଁ ତା ଝିଅ ବାହା ଦେଇଛି, 2 ମାସରେ ଜଇଁ ମରିଗଲା, 2 ମାସରେ।
ଏଇ ସେ ଆଉ ଗୋଟେ ଝିଅଟା ମାଷ୍ଟର ଚାକିରି କରୁଥିଲା, ମରିଗଲା।
ହଁ।
ସେଇ ଲୋକଟା ପୁଅ ସିଆଡ଼େ ଗଲା ପରେ ସେଇ
ଏଇ ସାଇଡ଼ରେ ଅଛନ୍ତି।
ସେଠୁ ଆସିଛ, କିସ କରୁଛ ମତେ କହିବ। ତମ ନାଁଟା କହିନେ ମୁଁ ପାଣି ଢାଳିବି, ହେଲା? ଓଏ ବାବା, ତମ ନାଁ କହିବ, ତମ ଗୋତ୍ର କହିବ, ବୁଝିଲ? ତୁମେ ମୁଖ ହେଇକି ବସିଲେ କିଛି ଲାଭ ହବନି। ତମ ଗୋତ୍ର ନାଁ କହିବ, କାହିଁକି ଆସିଛ, କିସ କଥା, କାହିଁକି ତମର ଚେତା ଉଡ଼ିଲା, କିସ ହେଇଛି ଘର, ସବୁ କଥା କହିବ, ପରିବର୍ତ୍ତନ ହବ ତମର। ଆଣ ବାପା।
ଆମର ଏବେ ମନ୍ଦିର ପୂଜା ସରିଯାଇଛି। ପୂଜା ସରିଲା ପରେ ଦେଖନ୍ତୁ ମନ୍ଦିର ଚାରିପାଖ କେମିତି ହେଇଛି। ଏଠି ଜାଗର ଚାରିକଡ଼ ଲୋକ ବହୁତ ହୁଅନ୍ତି। ଏପଟେ ଚାରିକଡ଼ ଲୋକ ଜାଗର ବହୁତ, ଏପଟେ ବସିବା ପାଇଁ ଜାଗା ହୁଏନି। ଏପଟେ ହେଉଛି ଯିବା ରାସ୍ତା। ଆଉ ମନ୍ଦିର ଉପରୁ ତଳ, ଆମ ତଳ ଭାଗ କେମିତି ଦେଖାଯାଉଛି ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତଳ ଭାଗ କେମିତି ଦେଖାଯାଉଛି। ଏଇ ତଳେ ସବୁ ବିଲ ଅଛି, ଇଏ ଅଛି, କେମିତି ତଳେ କେମିତି ଦେଖାଯାଉଛି। ମାନେ ବହୁତ ଉଚ୍ଚରେ, ବହୁତ ଉଚ୍ଚରେ, ବହୁତ ଉଚ୍ଚରେ ଇଏ ମନ୍ଦିର ଅଛି। ପାହାଡ଼, ପୁରା ପାହାଡ଼ ଉପରେ। ଆଉ ଜାଗର ବେଳେ ଏଇସବୁ ଯେଉଁ ସାଇଡ଼୍ ଜାଗା ଯେଉଁ ଏଇ ଜାଗା ଗୁଡ଼ା ଯେଉଁ ଅଛି, ସେ ସବୁ ଫୁଲ୍ ହେଇଯାଏ ଜାଗର ଟାଇମ୍ରେ। ତ ବସିବାକୁ ବି ଜାଗା ମିଳେନି, ଏପଟେ ଲୋକ ଚାଲିବାକୁ ବି ଜାଗା ନାହିଁ। ଏପଟେ ଚାରିକଡ଼ ପୁରା ଗଛ ଲତା ଭର୍ତ୍ତି।
ଉପରେ ପୁରା ଶିଖର, ସେଥିପାଇଁ ପୁରା ଶିଖର ହେଇଛି, ସେଥିପାଇଁ ଶିଖର ମନ୍ଦିର ନାଁ ଅଛି ଶିଖରେଶ୍ୱର, ବାବା ଶିଖରେଶ୍ୱର। ତାପରେ ପଛପଟେ ଏପଟେ ଜଣେ ଲୋକ ବସିଛନ୍ତି। ଏବେ ଆମେ ଯିବୁ, ପୂଜା ପାଠ ସରିଗଲାଣି, ଏବେ ଯିବୁ। ଚାଲ ଚାଲ
ଚାଲ ଚାଲ।
ଭାଇ, ଚାଲ ଆଗରେ ଚାଲ। ଏ ଛେଳି ଚରୁଛନ୍ତି ପାହାଡ଼ ଉପରେ। ଏବେ ଆମେ ପୁଣି ଫେରିବା ରାସ୍ତା ଚାଲିଛୁ। ବର୍ତ୍ତମାନ ଖରା ଦେଉଛି, ଖରାରେ ଏଇ ଯେଉଁ ପକା ଏତେ ଗରମ, ଖାଲି ପାଦରେ ଗଲାବେଳକୁ ପୁରା ତଳ ପୁରା ଗରମ ଲାଗୁଛି।
ପାଦ ପୁରା ତାତି ଯାଉଛି ତଳୁ, ଖାଲି ପାଦ ଚାଲିଲେ ପାଦ ପୁରା ତାତି ଯାଉଛି।
ଇଏ ସବୁ ଏବେ ପୁରା ତଳକୁ ପାହାଚ ପୁରା, ମାନେ ହାଇଟ୍, ବହୁତ ହାଇଟ୍।
ଯେମିତି ପାହାଚରେ ଉଠି ଉଠି ଆସିଲା, ସେମିତି ଏଇନା ପାହାଚରେ।
ଯେମିତି ପାହାଚରେ ଉଠି ଉଠି ଆସିଲୁ, ସେମିତି ପାହାଚ ତଳକୁ। ଆଗରୁ ଏଠି କେବେ ପାହାଚ ନଥିଲା, ସବୁ ପଥର ସାଇଡ଼୍ ଦେଇକି ଆସିଥିଲା। ଏବେ ପୁରା ମନ୍ଦିର ପର୍ଯ୍ୟନ୍ତ।
ସେଠି।
ଆମେ ଏବେ ମନ୍ଦିର ତଳକୁ ପଳେଇ ଆସିଛୁ। ମନ୍ଦିର ତଳକୁ ଆସିଲା ପରେ ଯେଉଁଠି ଗାଡ଼ି ରଖିଛୁ ସେଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ ଗାଡ଼ି, ଏଇ ଆମେ ଏବେ ଗାଡ଼ିରେ ଯିବୁ।